ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭାରେ ଆଜିର ଦିନ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ କଥା ହେଲା, ଆଜି ମୁଲତବୀ ନୋଟିସ୍ ବିରୋଧୀଙ୍କ ପକ୍ଷରୁ ଦିଆଯାଇଛି ଯେ ରାଜ୍ୟରେ ଯେଉଁ ହିଂସା ଏବଂ ଅପରାଧ ବଢ଼ିଛି ସେ ସମ୍ପର୍କିତ ଏକ ମୁଲତବୀ ନୋଟିସ୍ ଦିଆଯାଇଛି ଏବଂ ତାକୁ ବାଚସ୍ପତି ଗ୍ରହଣ କରିଛନ୍ତି ଏବଂ ତା ଉପରେ ଯଦି ଆଲୋଚନା ହୁଏ ତାହେଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ତାର ଉତ୍ତର ରଖିବେ। ଆପଣ ଜାଣିଥିବେ ଯେ ପୌର ନିର୍ବାଚନ ହେଉ ବା ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜନୈତିକ ହିଂସା ଓଡ଼ିଶାରେ ହେଇଥିଲା ଏବଂ ନିର୍ବାଚନ ପରେ ପରେ ନିର୍ବାଚନ ପରବର୍ତ୍ତୀ ହିଂସା ମଧ୍ୟ ହେଇଥିଲା ଓଡ଼ିଶାରେ, ଯାହାକୁ ନେଇ ଅନେକ ଉଦ୍ବେଗ ପ୍ରକାଶ ପାଇଥିଲା। ବିରୋଧୀ ଦଳମାନେ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ରାଜ୍ୟ ସରକାରକୁ ମଧ୍ୟ ଟାର୍ଗେଟ କରିଥିଲେ। କିନ୍ତୁ ଏ ପ୍ରସଙ୍ଗ ଉପରେ ଆଜି ବିସ୍ତୃତ ଭାବେ ଆଲୋଚନା ହେବ ଏବଂ ରାଜ୍ୟରେ ଅପରାଧ ବଢ଼ି ବଢ଼ି ଚାଲିଛି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଯାଇଛି, ଏସବୁ ଉପରେ ଆଜି ବିସ୍ତୃତ ଭାବେ ଆଲୋଚନା ହେବ। ଯଦି ବିଧାନସଭାରେ ଏ ପ୍ରସଙ୍ଗ ଉପରେ ଯଦି ଆଜି ଆଲୋଚନା ହୁଏ ତାହେଲେ ରାଜ୍ୟ ସରକାରକୁ ଏସବୁ ପ୍ରସଙ୍ଗ ନେଇକି ନିଶାନା କରିବେ ବିରୋଧୀ ଦଳ। ଅନ୍ୟପଟେ ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଯେଉଁ 2022-23 ଆର୍ଥିକ ବଜେଟ୍ ଅଛି ତାକୁ ଆଜି ଉପସ୍ଥାପନ କରାଯିବ। ଯେହେତୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ଥିଲା, ସେ ଦୃଷ୍ଟିକୋଣରୁ ଯଦି ଦେଖିବେ ତାହେଲେ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ ନାହିଁ। ଯଦିଓ ମନ୍ତ୍ରୀ ପରିଷଦ ବୈଠକରେ ପୂର୍ଣ୍ଣାଙ୍ଗ ବଜେଟ୍କୁ ଅନୁମୋଦନ ମିଳିଛି, ପାଖାପାଖି ପ୍ରାୟ 2 ଲକ୍ଷ କୋଟି ଟଙ୍କାର ଯେଉଁ 2 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ପୂର୍ଣ୍ଣାଙ୍ଗ ବଜେଟ୍ ପାଇଁ, ତାକୁ ମନ୍ତ୍ରୀ ପରିଷଦରେ ଅନୁମୋଦନ କରାଯାଇଛି ଏବଂ ତାକୁ ଆଜି ବିଧାନସଭାରେ କାମଚଳା ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଅପରାହ୍ନରେ ସେ ତାକୁ ଉପସ୍ଥାପିତ କରିବେ ଏବଂ ଯେଉଁ ଲେଖାନୁଦାନ ପ୍ରସ୍ତାବ ଅଛି 1,06,000 କୋଟି ଅଛି, ପାଖାପାଖି ପୂର୍ଣ୍ଣାଙ୍ଗ ବଜେଟ୍ର 50% ଏଥିରେ ଉପସ୍ଥାପିତ କରାଯିବ ଏବଂ 4 ମାସ ପାଇଁ ଏ ବଜେଟ୍ ଉପସ୍ଥାପନ କରାଯିବ ବୋଲିକି କୁହାଯାଉଛି। ଏବଂ ବଜେଟ୍ ଯେତେବେଳେ ଉପସ୍ଥାପିତ କରାଯିବ କେଉଁ କେଉଁ ସେକ୍ଟରକୁ ଗୁରୁତ୍ୱ ଦିଆଯାଉଛି ତାହା ଜଣାପଡ଼ିବ। କିନ୍ତୁ ଯାହା ସୂଚନା ଅଛି ସେ ଅନୁସାରେ ଯଦି ଦେଖିବେ, ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି ଏବଂ ଯଦି ଏସବୁ ସେକ୍ଟରକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଗ୍ରାମୀଣ ସେକ୍ଟରକୁ ଅର୍ଥାତ୍ ଯଦି ଗ୍ରାମ୍ୟ ବିକାଶ କିଭଳି ଭାବରେ ହେଇପାରିବ ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଏବଂ ଯେଉଁ ଅନଗୋଇଂ ପ୍ରୋଜେକ୍ଟ ଚାଲିଛି ରାଜ୍ୟରେ, ଯେମିତିକି ଯେଉଁ ପୁରୀର ବିକାଶ ହେଉ ବା ଯେଉଁ ଶ୍ରୀମନ୍ଦିର ପରିକ୍ରମା ଯୋଜନା ହେଉ, ଲିଙ୍ଗରାଜର ବିକାଶ ପାଇଁ ଯେଉଁ ପ୍ରକଳ୍ପ ଚାଲିଛି ସେଥିରେ ଅଧିକ ଅନୁଦାନ ଦିଆଯିବ ସେ କାମକୁ ଆଗକୁ ନେବା ପାଇଁ। ଠିକ୍ ସେଭଳି ଭାବରେ ଯେଉଁ କାଳିଆ ଯୋଜନା, ଆପଣ ଜାଣିଥିବେ 2 ଦିନ ତଳେ ଯେଉଁ କ୍ୟାବିନେଟ୍ ହେଇଥିଲା ସେଥିରେ ନିଷ୍ପତ୍ତି ହେଇଛି ଯେ କାଳିଆ ଯୋଜନା ଆଉ 3 ବର୍ଷ କଣ୍ଟିନ୍ୟୁ ହେବ, ଅର୍ଥାତ୍ ଯେଉଁ ବର୍ଷକୁ 4000 ଟଙ୍କା ହିତାଧିକାରୀମାନଙ୍କୁ ଦିଆଯିବ, 6 ମାସରେ 2000 ଟଙ୍କା ଆଉ 6 ମାସରେ 2000 ଟଙ୍କା। ସେସବୁ ଯେଉଁ ବ୍ୟୟବରାଦ ଆଜି ବଜେଟ୍ରେ କରାଯିବ। ବଜେଟ୍ ହୁଏତ ସାଧାରଣତଃ କାମଚଳା ବଜେଟ୍ରେ କିଛି ନୂଆ ପ୍ରସ୍ତାବ ଆସିନଥାଏ ବା ନୂଆ ସ୍କିମ୍ ଆସିନଥାଏ, ତ ଏଥର ମଧ୍ୟ ଲାଗୁଛି କୌଣସି ନୂଆ ସ୍କିମ୍ ଆସିନପାରେ, କାରଣ ପୁଣି 4 ମାସ ପରେ ହୁଏତ ଆଉ ଥରେ ଯେଉଁ ବସିବ ଅଧିବେଶନ ବସିବ ଏବଂ ସେତେବେଳେ ପୁଣି ଯେଉଁ ବଜେଟକୁ ଆଉ ଥରେ ଉପସ୍ଥାପିତ କରାଯିବ ଏବଂ ଆଲୋଚନା କରାଯିବ। ତ ସେ ଦୃଷ୍ଟିକୋଣ ସେତେବେଳେ ନୂଆ ସ୍କିମ୍ କିଛି ଆସିପାରେ, କିନ୍ତୁ ନୂଆ ସ୍କିମ୍ ଆସିବା ସମ୍ଭାବନା ଯଥେଷ୍ଟ କମ୍ ଅଛି। ତ ସେ ନେଇ ଆଜି ନିରଞ୍ଜନ ପୂଜାରୀ ଯେତେବେଳେ ବିଧାନସଭାରେ ତାଙ୍କର ଉପସ୍ଥାପିତ କରିବେ ସେତେବେଳେ ହିଁ ପ୍ରକୃତରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଆଉ କ'ଣ କ'ଣ ବଜେଟ୍ରେ ଫୋକସ୍ ରହିଛି।
ବହୁତ ଧନ୍ୟବାଦ ହରିହର ତମାମ ସୂଚନା ଅପଡେଟ୍ ପାଇଁ। ଆଜି ସନ୍ଧ୍ୟାରେ, ଆଜି ଅପରାହ୍ନରେ ଆମେ କହିପାରିବା ଯେ ଇଏ ଉପସ୍ଥାପିତ କରାଯିବ କାମଚଳା ବଜେଟ୍ 2022-23 ଆର୍ଥିକ ବର୍ଷ ପାଇଁ। ପ୍ରଥମ ତ୍ରୈମାସିକ ବା 4 ମାସ ପାଇଁ ଏ ବଜେଟ୍ ଉପସ୍ଥାପନ ରାଜ୍ୟ ସରକାର କରିବେ, ଯାହା ସୂଚନା ଦେଉଥିଲେ ଆମର ଚିଫ୍ ରିପୋର୍ଟର ବିଧାନସଭା ପରିସରରୁ ହରିହର ଚାନ୍ଦ। ବହୁତ ବହୁତ ଧନ୍ୟବାଦ।